ରେ ଚାଲିଛି ତନ୍ତ୍ର ସାଧନା। ବନ୍ଦ ଘରୁ ମିଳୁଛି ପୂଜା ସାମଗ୍ରୀ ଏବଂ ତନ୍ତ୍ର କରୁଥିବାର କିଛି ଠୋସ୍ ପ୍ରମାଣ। ଆଜି ସେମିତି ଟଙ୍କପାଣି ରୋଡ଼, ଭୁବନେଶ୍ୱର ଟଙ୍କପାଣି ରୋଡ଼ରୁ ଏପରି ଏକ ବନ୍ଦ ଘରୁ ମିଳିଛି ଏମିତି ତନ୍ତ୍ର କରୁଥିବାର କିଛି ତଥ୍ୟ। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ସେ ଘରର ମାଲିକ ଆଉ ମାଲିକାଣୀ। ଆପଣ ପରିଚୟ ନାଁଟା କ'ଣ କହିଲେ?
ସସ୍ମିତା ନାୟକ।
କ'ଣ ଆଜି ଆପଣଙ୍କ ଘରୁ ଆଜି ଏମିତି ସବୁ ତନ୍ତ୍ର ବାହାରୁଛି ସବୁ, କ'ଣ ପାଇଁ ଏ ଜିନିଷ ସବୁ ଆପଣ ହେଇଛି?
ସେ ତ ରହିଥିଲେ, ଦି ସାଙ୍ଗ ରହିଥିଲେ ତା ଘର ନେଇକିରି। କହିଲେ 2 ମାସ 3 ମାସ ରହିକିରି ଯିବୁ। ତାଙ୍କର ଗୋଟେ ସାଙ୍ଗ ପଳେଇଲା, ଆକୁ କହିଲା ଯେ କହିଲା ମୁଁ ଆଉ 2 ମାସ ରହିବି, ମୋ ବାପା ବୋଉ ଦେହ ଖରାପ, ଆଉ 2 ମାସ ରହିକିରି ଯିବି। 2 ମାସ ରହିକି ଯିବି ବୋଲି ତାକୁ ଯେତେବେଳେ ଆମେ କହିଲୁ ଘର ଛାଡ଼ ବୋଲି, ନା ମୁଁ ରଥଯାତ୍ରା ପୂର୍ବରୁ ଘର ଛାଡ଼ିଦେବି। ରଥଯାତ୍ରା ପୂର୍ବରୁ ଘର ଛାଡ଼ିବ ବୋଲି ସେ ତ ଏ ଘରେ ପୂଜା ପାଠ କରୁଛି। ଯେତେବେଳେ ଘର ସ୍ମେଲ୍ ଆଇଲା, କହିଲା, ଆମେ କହିଲୁ କ'ଣ ଘରେ ଏତେ ସ୍ମେଲ୍ ଆଉଛି? ନା ମୁଁ ଝୁଣା।
ସେ ସ୍ମେଲଟା କେମିତି କ'ଣ ଆସୁଥିଲା?
ସେ ଯେମିତି ଗୋଟେ କେମିତି ଯେମିତି ପୋଡ଼ା ପୋଡ଼ି, ଯେମିତି ମଣିଷ ପୋଡ଼ିଲେ କି ଯେମିତି ପୋଡ଼ା ପୋଡ଼ି ହେଲେ ଯେମିତି ସ୍ମେଲ୍ ଆସେ, ଏମିତି ଆସିଲା। ଆମେ ପଚାରିଲା ବେଳକୁ ସେ କହିଲେ କ'ଣ ଆମେ ଝୁଣା ଧୂଆଁ ଦେଉଛୁ। ଝୁଣା ଧୂଆଁରେ ତ ଏମିତି ସ୍ମେଲ୍ ହେବନି। ତାପରେ ଆମେ ଡାଉଟ୍ରେ ଯେତେବେଳେ ପୂଜା କରିବାକୁ ଆସିଲା, ଆମର ସେପଟେ ପାଚେରୀ କାମ ହେଉଥିଲା, ମିସ୍ତ୍ରୀ କାମ କରୁଥିଲେ, ସେ ଇଏରେ ମୁଁ ଗଲି ଦେଖିବାକୁ। ଦେଖିଲା ବେଳକୁ ଘରେ ଏତେ ବଡ଼ ଗାଡ଼ ଖୋଳା ହେଇଛି। ଆପଣ ତ ଦେଖୁଥିବେ, ସେ ହାଣ୍ଡି ପୋତା ହେଇଛି, ଚାରି କୋଣରେ ହାଣ୍ଡି ପୋତା ହେଇଛି, ତ୍ରିଶୂଳ ଥୁଆ ହେଇଛି, ଫାଉଡ଼ା ଫାଉଡ଼ା ସବୁ ପଡ଼ିଛି। ସେ ଘର ଯେମିତି ଶ୍ମଶାନ ଭଳିଆ ସେ କରିଛି ସେ ଘରଟାକୁ। ତା ଭିତରେ ସେ କ'ଣ ବଳି ଦେଇଛି କି କ'ଣ ଦେଇଛି ସେ ଜାଣିଥିବ। ଆମେ ବି ସେଇଟା ଦେଖି କହିପାରିବୁନୁ।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଦେଇଛୁ।
ଆପଣଙ୍କ ପରିଚୟଟା କ'ଣ କହିଲେ?
ମୋ ନାଁ ପ୍ରବୀର କୁମାର ପାତ୍ର।
କ'ଣ ଆଜି ଆପଣଙ୍କ ଘରୁ ଆଜି ଏସବୁ ବାହାରିଛି, ସବୁ କ'ଣ ପୂଜା ପାଠ ତନ୍ତ୍ର ଫନ୍ତ୍ର ବିଷୟ ବାହାରୁଛି, କ'ଣ ସେ ବିଷୟରେ କ'ଣ ଆଜି କହିବେ?
ଆଜ୍ଞା, ମୋର ଘର ଭିତରେ ସିଏ ଆକ୍ଚୁଆଲି ଚର୍ଚିଲି କାନୁନଗୋ ତନ୍ତ୍ରମନ୍ତ୍ର କରୁଛି ବୋଲି ମୁଁ ଜାଣିନଥିଲି। ମୁଁ ଏବେ ଯେତେବେଳେ ମୋର ଘର କାମ ଆରମ୍ଭ କଲି, ଘର କାମ କରିବାର ମୋର ହେଇଛି 15-20 ଦିନ। ଯେତେବେଳେ ସେପଟକୁ ମୁଁ କାମଟା ଆରମ୍ଭ କରେ, ମୁଁ ଦେଖିଲି କାଲି ତାର କବାଟଟା ଖୋଲା ଥିଲା। ଦେଖିଲା ବେଳକୁ ତା ଭିତରେ ଗୋଟେ 5 ଫୁଟର ଗାଡ଼ ଖୋଳିଛି, ଚାରିପଟେ 4ଟା ଗାଡ଼ ଅଛି, ତାକୁ ଗୋଟେ ନାଲି କପଡ଼ା ଘୋଡ଼େଇକି ରଖିଛି। ଓଲଟା ଧମକଉଛି, ମୋ ପୂଜାରେ ବାଧା ଯିଏ ଦେବ ତାକୁ ଆକ୍ସିଡେଣ୍ଟ କରେଇଦେବି, ନାଇଁ ତ ମୋ ଠାକୁର ମାରିଦେବେ, ମୁଁ ତନ୍ତ୍ର ବଳରେ ମାରିଦେବି।
ସେ କ'ଣ ତନ୍ତ୍ର ପୂଜା କରୁଥିଲା କି ତା ଭିତରେ?
ଆଜ୍ଞା, ସେ ତନ୍ତ୍ର ବିଦ୍ୟାରେ ହେଇଛି, ଆକ୍ସିଡେଣ୍ଟ ହେଇଯାଇଛି, ଆମର ଭାଇ ଭାଉଜଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ ତନ୍ତ୍ରିକ ସାଂଘାତିକ ତାନ୍ତ୍ରିକ ସିଏ, କାହିଁକିନା କାଲି କହିଲା ଆଜି ଆକ୍ସିଡେଣ୍ଟ, ମାନେ ସାଂଘାତିକ ତାନ୍ତ୍ରିକ ସିଏ।
ଆପଣ ଏ ବାବଦରେ ପୋଲିସକୁ କିଛି ଜଣାଇଛନ୍ତି?
ପୋଲିସ ଏଫଆଇଆର ଦେଇଛି, ଏପର୍ଯ୍ୟନ୍ତ ପୋଲିସ କେହି ଆସିନାହାନ୍ତି।
ଆଜ୍ଞା,
ପୋଲିସ ଆସନ୍ତୁ, ଖୋଳନ୍ତୁ, ସେଇଟା ଖୋଲିଲା ପରେ ଜଣାପଡ଼ିବ ତା ଭିତରେ ପ୍ରକୃତ କ'ଣ ଜିନିଷ ଅଛି। ମୁଁ ଏଫଆଇଆର ଦେଇଛି, ବରଗଡ଼ ଥାନାରେ ଏଫଆଇଆର ଦେଇଛି।
ଧନ୍ୟବାଦ, ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।